ବିଜେପୁର ବାଜି। ବିଜେପୁର ବିଧାୟକ ଦିବଂଗତ ସୁବଳ ସାହୁଙ୍କ ପରିବାର ବିଜେଡିରେ ଯୋଗଦେବେ। ସୁବଳଙ୍କ ପତ୍ନୀ, ଦୁଇ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଧିବଦ୍ଧ ଭାବେ ବିଜେଡିରେ ମିଶିବେ। ସୁବଳଙ୍କ ପତ୍ନୀ ରୀତା ସାହୁ ଓ ଦୁଇ ପୁଅ ସୁମିତ ଓ ସୌରଭଙ୍କ ସହ 3000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହେବେ। ଏଥିପାଇଁ ବିଜେଡି ଶିବିର ଚଳଚଞ୍ଚଳ। ଏ ମିଶ୍ରଣ ପର୍ବ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବହୁ ବିଜେଡି ନେତାଙ୍କ ସହ କର୍ମୀ ଉପସ୍ଥିତ ଅଛନ୍ତି। ବିଜେଡିରେ ମିଶିବା ପରେ ବିଜେପୁର ଉପନିର୍ବାଚନ ପାଇଁ ସୁବଳଙ୍କ ପତ୍ନୀ ରୀତାଙ୍କୁ ଦଳୀୟ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ସୁବଳ ପଶ୍ଚିମ ଓଡ଼ିଶାର ଜଣେ ଲୋକପ୍ରିୟ ନେତା ଥିଲେ। 2004ରୁ କ୍ରମାଗତ 3 ଥର ସେହି ଆସନରୁ ବିଜୟୀ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ସୁବଳ ସାହୁଙ୍କ ପରିବାର ଏବଂ ସେମାନଙ୍କର କର୍ମୀମାନେ ଆଜି ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ ଯୋଗ ଦେବାକୁ ଯାଉଛନ୍ତି। କଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଏବଂ ଆଜିର କାର୍ଯ୍ୟକ୍ରମ ସବୁ କଣ ରହିଛି?
ଦେଖନ୍ତୁ, ସୁବଳ ସାହୁଙ୍କ ପତ୍ନୀ ଏବଂ ତାଙ୍କର ପୁଅ, ତା ସହିତ ଶତାଧିକ କର୍ମୀ ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପାଖରେ ବର୍ତ୍ତମାନ ଆସି ପହଞ୍ଚନ୍ତି। କେବଳ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ସେ ଆଉ କିଛି ସମୟ ଭିତରେ ହିଁ ଆସିକି ପହଞ୍ଚିବେ। ତାପରେ ସେମାନେ ସମସ୍ତେ କାର୍ଯ୍ୟାଳୟ ଭିତରକୁ ଯିବେ ଏବଂ ସେଠି ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ରଖାଯାଇଛି। ନିଜେ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଯେହେତୁ ଆପଣ ଜାଣିଛନ୍ତି ସୁବଳ ସାହୁଙ୍କ ଅବର୍ତ୍ତମାନରେ ବିଜେପୁର ଉପନିର୍ବାଚନ ଖୁବ୍ ଶୀଘ୍ର ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଲିଟମସ୍ ଟେଷ୍ଟ ହେବ 2019 ନିର୍ବାଚନ ପୂର୍ବରୁ। ତ ସେଥିପାଇଁ ଏଇ ଯୋଉ ଗୋଟି ଚାଳନା ଆରମ୍ଭ ହେଇଛି, ସେ ବିଜୁ ଜନତା ଦଳ ସେଥିପାଇଁ ସୁବଳ ସାହୁଙ୍କ ପତ୍ନୀକୁ ନିଜ ପକ୍ଷକୁ ନେବା ପାଇଁ ଯୋଉ ଚେଷ୍ଟା କରିଥିଲା, ସେଥିରେ ଏକ ପ୍ରକାର ସଫଳ ହେଇଛନ୍ତି କହିଲେ ଚଳିବ। ଏବେ ଆମ ସହିତ ଅଛନ୍ତି ସୁବଳ ସାହୁଙ୍କ ପୁଅ ସୁମିତ ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବା। ସୁମିତ, ବର୍ତ୍ତମାନ ଆପଣଙ୍କର ବାପା ଅନେକ ଦିନ ଧରିକି ତିନି ତିନି ଥର କଂଗ୍ରେସ ରାଜନୀତି ସହିତ ଥିଲେ, ଆପଣ କିନ୍ତୁ ତାଙ୍କ ଅବର୍ତ୍ତମାନରେ ନିଷ୍ପତ୍ତି ନେଉଛନ୍ତି ଯେ ବିଜୁ ଜନତା ଦଳରେ ମିଶିବେ, ଏ ନିଷ୍ପତ୍ତି କାହିଁକି?
ସେ ତାଙ୍କ କ୍ୟାରିୟରଟା ଆରମ୍ଭ କରି ରାଜନୀତିକ କ୍ୟାରିୟରଟା ବିଜୁ ଜନତା ଦଳରୁ, ଆଉ ତାଙ୍କ ଇଚ୍ଛା ବି ଥିଲା ସେ 2019ରେ ପ୍ରାର୍ଥୀ ହେଇଥାନ୍ତେ ବିଜେଡି ତରଫରୁ। ସେଥିପାଇଁ ତାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆମେ ଆସିଛୁ।
ଦେଖନ୍ତୁ, ଯୋଉ ବାପା 2019ରେ ବିଜେଡିରୁ ଲଢିଥାନ୍ତେ, ଏକଥା ତ କେମିତି ଆପଣ କହିପାରିବେ? ଆପଣଙ୍କୁ ବାପା କହିଥିଲେ ଏ କଥା?
ଆମେ ପରିବାର ହିସାବରେ ଯେଉଁ ତମେ ସେ ହସ୍ପିଟାଲରେ ଥିଲେ ସେ ଟାଇମ୍ରେ ତାଙ୍କ ପୁରା କଥା ଖୋଲିକି କହିଛନ୍ତି। ଆମ ପରିବାର ଭିତରେ ମୁଁ, ମୋ ଭାଇ, ମୋ ମା ଆଉ ମୋ ବାପା, ଆମ ସମସ୍ତଙ୍କୁ କହିଛନ୍ତି କି ସେ ଇଚ୍ଛୁକ ବିଜେଡି ପାର୍ଟିକୁ ଯିବା ପାଇଁ। ଆଉ ବହୁତ ଏ ବାବଦରେ ବହୁତ ରାଜନେତା ମାନେ ବି ଜାଣିଛନ୍ତି ବିଜେଡିର ତାଙ୍କ ଇଚ୍ଛା ଥିଲା ବୋଲି।
କଂଗ୍ରେସ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରୀତା ସାହୁ ଆସିକି ପହଞ୍ଚିଛନ୍ତି, ନିଜେ ସୁବଳ ସାହୁଙ୍କ ପତ୍ନୀ। ଯେହେତୁ ସିଏ ଆଜି ବିଧିବଦ୍ଧ ଭାବରେ ତାଙ୍କ ପରିବାରର ସଦସ୍ୟଙ୍କ ସହ ମିଶିବେ ବିଜେଡିରେ, ତେଣୁ ନିଶ୍ଚିତ ଭାବରେ ସେ ଆସିକି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ଏବେ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ଏବଂ ତାର କିଛି ସମୟ ଭିତରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିବେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ। ତାପରେ ଏକ ବିଧିବଦ୍ଧ ମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରୀତା ସାହୁ ଯିଏକି କୁହାଯାଉଛି ଯେ 2000 ଯୋଉ ବାଇ ଇଲେକ୍ସନ ହବ ବିଜେପୁର ଉପନିର୍ବାଚନ, ସେଥିରେ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ କ୍ୟାଣ୍ଡିଡେଟ୍ କରାଯିବ, ଏଭଳି ଏକ ନିଷ୍ପତ୍ତି ବୋଧହୁଏ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ସେଇଥିପାଇଁ ତାଙ୍କୁ ବିଜେଡିରେ ମିଶାଇବା ପାଇଁ ବିଜୁ ଜନତା ଦଳ ଏଇଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛି।
ମୋ ବାପାଙ୍କ ଶେଷ ଇଚ୍ଛା ଥିଲା କି ତାଙ୍କ ଇଚ୍ଛା ଥିଲା, ଆମେ ସେଥିପାଇଁ।
ତାଙ୍କର ଇଚ୍ଛା ଥିଲା ବିଜେଡ଼ିରେ ଯୋଗଦାନ କରିବା ପାଇଁ, ସେଥିଲାଗି ଆମେ ଆଜି ଆସିଛୁ।
ଚାଲ।
ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ସେ କହୁଛନ୍ତି ଯେ ତାଙ୍କ ସ୍ୱାମୀ ଅବର୍ତ୍ତମାନରେ ସେ ବିଜୁ ଜନତା ଦଳରେ ମିଶିବା ପାଇଁ ନିଷ୍ପତ୍ତି।
ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରୀତା ସାହୁ, ତାଙ୍କର ପୁଅ ସୁମିତ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଆଉ ଜଣେ ପୁଅ ଏବଂ ଶହ ଶହ ସମର୍ଥକ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ଆଜି ବିଜେଡିରେ ଯୋଗ ଦେବେ ଯାହା ସୂଚନା ରହିଛି। ସୁବଳଙ୍କ ପତ୍ନୀ ରୀତା ସାହୁ, ଦୁଇ ପୁଅ ସୁମିତ, ସୌରଭଙ୍କ ସହ 3000ରୁ ଉର୍ଦ୍ଧ୍ୱ କର୍ମୀ ମଧ୍ୟ ସାମିଲ ହେବେ ଏବଂ ବିଜେଡିରେ ଯୋଗଦେବେ। ଏଥିପାଇଁ ବିଜେଡି ଶିବିର ଚଳଚଞ୍ଚଳ ହୋଇଉଠିଛି। ଏହି ମିଶ୍ରଣ ପର୍ବ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁବଳ ସାହୁଙ୍କ ପରିବାର ଲୋକଙ୍କର କହିବା କଥା, ଯାହା ଆପଣମାନେ ମଧ୍ୟ ଶୁଣୁଥିଲେ, ରୀତା ସାହୁଙ୍କର ଏବଂ ତାଙ୍କ ପୁଅ ସୁମିତ ସାହୁ କହିବାର ଥିଲା ଯେ ଶେଷ ଇଚ୍ଛା ତାଙ୍କ ବାପାଙ୍କର ରହିଥିଲା ବିଜେଡିରେ ତାଙ୍କ ପରିବାର ଯୋଗ ଦିଅନ୍ତୁ। ସେ ମଧ୍ୟ ଚାହୁଁଥିଲେ 2019 ନିର୍ବାଚନ ପାଇଁ ସେ ମଧ୍ୟ ବିଜେଡିରେ ଯୋଗ ଦେବେ, କିନ୍ତୁ ତାଙ୍କ ଶେଷ ଇଚ୍ଛା ପୂରଣ ହୋଇପାରିନଥିଲା, ଦେହତ୍ୟାଗ କରିଥିଲେ। ତା ପୂର୍ବରୁ।
କିନ୍ତୁ ସେ ଚାହୁଁଥିଲେ ଯେ ତାଙ୍କର ପରିବାର ବିଜେଡିରେ ଯୋଗ ଦିଅନ୍ତୁ ଏବଂ ତାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ଆଜି ରୀତା ସାହୁ, ତାଙ୍କ ପତ୍ନୀ ରୀତା ସାହୁ, ତାଙ୍କର ଦୁଇ ପୁଅ ସୁମିତ, ସୌରଭ ଏବଂ ଶହ ଶହ ତାଙ୍କର ସମର୍ଥକ, ଆମେ କହିପାରିବା ହଜାର ହଜାର ସମର୍ଥକ ସମସ୍ତେ ଆସିଛନ୍ତି ନବୀନ ନିବାସ ଏବଂ ବିଜେଡିରେ ଆଜି ଯୋଗ ଦେବେ। ତେଣୁ ବିଜେପୁର ପଲିଟିକ୍ସ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। 2004ରୁ କ୍ରମାଗତ 3 ଥର ସୁବଳ ସାହୁ ଆସନରୁ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ବିଜେଡିର ଉପସଭାପତି ତଥା ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରାଜିତ କରି ବିଜେପୁର ତାଙ୍କର ଲୋକପ୍ରିୟତା ପ୍ରମାଣିତ କରିଥିଲେ। ତେବେ ସୁବଳ ସାହୁଙ୍କର ପୁଅ ଏବଂ ପତ୍ନୀଙ୍କର କହିବା କଥା ଯେ ତାଙ୍କର ଶେଷ ଇଚ୍ଛା ରହିଥିଲା ସେମାନଙ୍କର ପରିବାର ଏବଂ ତାଙ୍କର ଯେଉଁମାନେ ସବୁ ସମର୍ଥକ ରହିଛନ୍ତି ସେମାନେ ବିଜେଡିରେ ଯୋଗଦାନ ଦିଅନ୍ତୁ। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ। ବର୍ତ୍ତମାନ ରୀତା ସାହୁ, ସୁମିତ, ସୌରଭ ଏବଂ ହଜାର ହଜାର ସମର୍ଥକ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଆଉ କିଛି ସମୟ ପରେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେବ। ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଆରେ ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ରୀତା ସାହୁ ସ୍ୱାଗତମ, ରୀତା ସାହୁ ସ୍ୱାଗତମ।